ଧାର୍ଯ୍ୟ ସମୟ ପୂର୍ବରୁ ବିଧାନସଭା ଅଧିବେଶନ ଶେଷ କରାଯିବା ଘଟଣାକୁ ନେଇ ସ୍ୱର ଉଠାଇଛନ୍ତି ବିରୋଧୀ। ବିରୋଧୀ ଦଳ ଉପନେତା କହିଛନ୍ତି, ବିଭିନ୍ନ ଆଲୋଚନାକୁ ସରକାର ଡରିଗଲେ। ଅଧିବେଶନ ଅଧାରୁ ବନ୍ଦ କରିବା ଅଗଣତାନ୍ତ୍ରିକ। କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ସେପଟେ ବିରୋଧୀଙ୍କୁ ଜବାବ ଦେଇଛନ୍ତି ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଏବଂ ଏସବୁ ଘଟଣା ଭିତରେ 17 ଦିନ ପୂର୍ବରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଶେଷ ହୋଇଯାଇଛି। 13 ଦିନର କାର୍ଯ୍ୟଦିବସ ଭିତରେ ପ୍ରାୟ 5ଟି ବିଲ୍ ମଧ୍ୟ ପାରିତ ହୋଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଛି। ବିରୋଧୀଙ୍କ ସାଂଘାତିକ ଅଭିଯୋଗର ଚିତ୍ର ବି ସାମ୍ନାକୁ ଆସିଛି। ସ୍ମିତାରାଣୀ ମୃତ୍ୟୁ ମାମଲା କଥା କୁହାଯାଉ କିମ୍ବା ଅନ୍ୟାନ୍ୟ ପ୍ରସଙ୍ଗ, ଏହାକୁ ନେଇ ଶାସକ ଦଳକୁ ଘେରିବାକୁ ଚେଷ୍ଟା କରିଥିଲେ ବିରୋଧୀ। ଶାସକ ଦଳ ପାଇଁ ମଧ୍ୟ ବିଭିନ୍ନ ସମୟରେ ବାଚସ୍ପତି ଦେଇଥିବା ରୁଲିଂ ଏକ ଆହ୍ୱାନ ସୃଷ୍ଟି କରିଥିଲା, ଯାହାରି ଆଧାରରେ ମତ ରଖିଥିଲେ ସରକାର। ତେବେ ଯେତେବେଳେ 13 ଦିନର କାର୍ଯ୍ୟଦିବସ ଶେଷ ହେଉଥିଲା, ସେତେବେଳେ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ ପାଇଁ କଂଗ୍ରେସ ବିଧାୟକମାନେ ଧନ୍ୟବାଦ ମଧ୍ୟ ପ୍ରଦାନ କରିଥିଲେ ଏବଂ ଏହା ମଧ୍ୟ ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା। କିନ୍ତୁ ଯେତେବେଳେ ଗୃହର ଅଧିବେଶନ ଶେଷ ହେବାର କଥା ସାମ୍ନାକୁ ଆସିଲା, ଶାସକ ଦଳ ପକ୍ଷରୁ ଏନେଇ ପ୍ରଥମେ ପଏଣ୍ଟ ଅଫ୍ ଅର୍ଡର ମାଧ୍ୟମରେ ପ୍ରସ୍ତାବ ଆଗତ କରାଗଲା। ପରବର୍ତ୍ତୀ ସମୟରେ ଶାସକ ଦଳର ବିଧାୟକ ଏହାକୁ ସମର୍ଥନ କଲେ ଏବଂ ଶୀତକାଳୀନ ଅଧିବେଶନକୁ 17 ଦିନ ପୂର୍ବରୁ ସାରି ଦିଆଗଲା। ଏହାକୁ ନେଇ ପରବର୍ତ୍ତୀ ସମୟରେ ବିରୋଧୀଙ୍କ ଅଭିଯୋଗ ଆସିଛି। ବିଜେପିର କହିବା କଥା, ସେମାନେ ଏଥିରେ ଏକମତ ନୁହନ୍ତି, ସରକାର କିଛି ପ୍ରସଙ୍ଗକୁ ଡରି ଯାଇଛନ୍ତି, ଆହୁରି ଅନେକ ପ୍ରସଙ୍ଗ ଥିଲା ଆଲୋଚନା କରିବା ପାଇଁ। ସେପଟେ କଂଗ୍ରେସର ମଧ୍ୟ କହିବା କଥା ପ୍ରାୟତଃ ସମାନ୍ତରାଳ ଯେ ବିଧାନସଭାରେ ଆଲୋଚନା ପାଇଁ ସେମାନେ ଚାହୁଁଥିଲେ, କିନ୍ତୁ 17 ଦିନ ପୂର୍ବରୁ ହଠାତ୍ ଗୃହ କାର୍ଯ୍ୟକୁ ବନ୍ଦ କରିଦିଆଗଲା। କିନ୍ତୁ ଆମକୁ ଏହା ମଧ୍ୟ ମନେ ରଖିବାକୁ ପଡ଼ିବ ଯେ ଏହା ପ୍ରଥମ ଚିତ୍ର ନୁହେଁ ଯେତେବେଳେ ନିର୍ଦ୍ଧାରିତ ସମୟ ଅବଧି ପୂର୍ବରୁ ବିଧାନସଭାର ଅଧିବେଶନ କାର୍ଯ୍ୟବିଧି ଶେଷ ହୋଇଯାଇଛି। ପୂର୍ବରୁ ମଧ୍ୟ ଏଭଳି ସମାନ୍ତରାଳ ଘଟଣାକୁ ନେଇ ଅନେକ ରାଜନୈତିକ ବୟାନବାଜି ଆସିଛି। ଅବଶ୍ୟ ନୀତି ନିୟମ ରହିଛି, ସମ୍ବିଧାନ ଆଧାରରେ ପୁରା କାର୍ଯ୍ୟ ହୋଇଛି, କିନ୍ତୁ ଯେତେବେଳେ ରାଜନୈତିକ ସ୍ତରରେ ଆରୋପ ପ୍ରତ୍ୟାରୋପର କଥା ଆସୁଛି, ସେତେବେଳେ ବିଧାନସଭାକୁ ନେଇ ପ୍ରସଙ୍ଗ, ବିରୋଧୀଙ୍କ ଆଭିମୁଖ୍ୟ ବନାମ ସରକାରଙ୍କ ଆଭିମୁଖ୍ୟ, ଏଭଳି ଚିତ୍ର ବି ସାମ୍ନାକୁ ଆସୁଛି। ଏ ପୁରା ପ୍ରସଙ୍ଗରେ ଆଜି ଆଲୋଚନା କରିବା ପାଇଁ ଆମ ସହିତ ମ୍ୟାଡାମ ସୁଲତା ଦେଓ ଉପସ୍ଥିତ ରହିବେ ଏବଂ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ଉପସ୍ଥିତ ରହିବେ, ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଅଛନ୍ତି ଆମ ସହିତ। ତେବେ ଆଲୋଚନାରେ ଆପଣମାନଙ୍କ ପ୍ରତିକ୍ରିୟା ନେବା ପୂର୍ବରୁ ପ୍ରଥମେ କ'ଣ ରହିଥିଲା ଆଜି ଦିନରେ ବିଜେପିର ପ୍ରତିକ୍ରିୟା, କ'ଣ ଜବାବ ଦେଇଥିଲା ବିଜେଡି, କଂଗ୍ରେସର ଆଭିମୁଖ୍ୟ କ'ଣ, ଶୁଣି ନିଅନ୍ତୁ ଏହି ପ୍ରତିକ୍ରିୟା।
ଗତକାଲି ଅଗଣତାନ୍ତ୍ରିକ ଭାବରେ ମାନ୍ୟବର ବାଚସ୍ପତି ମହୋଦୟ ଯେଉଁଭଳି ଗୃହକୁ ଭଙ୍ଗ କଲେ, ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯାହାକୁ ସାଇନ୍ ଡାଏ କୁହାଯାଏ, ଘୋଷଣା କଲେ, ତାହା ଅତ୍ୟନ୍ତ ଅଗଣତାନ୍ତ୍ରିକ ଏବଂ ରାଜ୍ୟ ବିରୋଧୀ ବୋଲି ଆମେ ମତାମତ ପୋଷଣ କରୁଛୁ।
ସରକାର ଯେତେବେଳେ ନୋଟିଫିକେସନ୍ କଲେ, ସେତେବେଳେ ତାଙ୍କର କ'ଣ ବିଜନେସ୍ ଅଛି ନ ଅଛି ଦେଖିବା କଥା। ବର୍ତ୍ତମାନ କହୁଛନ୍ତି ଯେ ବିଜନେସ୍ ନାହିଁ, ଆମେ ବନ୍ଦ କରିଦେଲୁ। ତମେ 19 ତାରିଖ ପର୍ଯ୍ୟନ୍ତ କାହିଁକି ଡେଟ୍ ଦେଇଥିଲ, ନୋଟିଫିକେସନ୍ କରିଥିଲ? ଯଦି ନୋଟିଫିକେସନ୍ ତମେ କଲ, କାହିଁକି ପୂର୍ବରୁ, ଦୀର୍ଘ ଦିନ ପୂର୍ବରୁ, ମାନେ କମ୍ ସେ କମ୍ 20 ଦିନ ପୂର୍ବରୁ, 25 ଦିନ ପୂର୍ବରୁ ତମେ ବନ୍ଦ କରିଦେଲ? ମାତ୍ର 13 ଦିନ ତମର ବିଧାନସଭା ଚାଲିଛି। ଇଏ ଲୋକଙ୍କୁ ଠକିବା ପାଇଁ ଏସବୁ ଧନ୍ଦା କରୁଛନ୍ତି ଏମାନେ। ଏମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି।
ସେ ଯେଉଁ ପ୍ରକାର ଅଭିଯୋଗ କରିଛନ୍ତି ଯେ ବିଧାନସଭା ଆଗରୁ ସରିଗଲା, ବିଧାନସଭା ଆଗରୁ କୌଣସି ଆଉ ବିଜନେସ୍ ନଥିଲା। ବିଜନେସ୍ ଯଦି ଥାନ୍ତା, ସେ ଯଦି କୌଣସି ପ୍ରସଙ୍ଗ ସେଭଳି ଆଣିଥାନ୍ତେ, ତାହେଲେ ବିଧାନସଭା ଚାଲିଥାନ୍ତା। ତେଣୁ ସେଭଳି କୌଣସି ଅର୍ଜେଣ୍ଟ ମ୍ୟାଟର ନଥିଲା, ତେଣୁ ବିଧାନସଭା ବନ୍ଦ କରିବାର ଆବଶ୍ୟକ ଥିଲା, ବନ୍ଦ କରୁଛୁ।
ମ୍ୟାଡ଼ାମ ସୁଲତା ଦେଓଙ୍କ ଠାରୁ ପୁରା ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, କାହିଁକିନା ବିରୋଧୀଙ୍କ ବଡ଼ ବଡ଼ ଅଭିଯୋଗ ରହିଛି, ଉଭୟ କଂଗ୍ରେସ ଏବଂ ବିଜେପିର ଅଭିଯୋଗ। ମ୍ୟାଡ଼ାମ, ଯଦି ଆଲୋଚନା ପାଇଁ ବିରୋଧୀ ଚାହୁଁଥିଲେ, ପ୍ରସଙ୍ଗ ବିରୋଧୀଙ୍କ ପାଖରେ ଥିଲା, ଏହାକୁ ଅଣଦେଖା କରାଯାଇଛି କି? ସେ ନେଇ ରାଜନୈତିକ ସ୍ତରରେ ଯେଉଁ ବୟାନବାଜି ସାମ୍ନାକୁ ଆସୁଛି, ଏନେଇ ଶାସକ ଦଳର ମୁଖପାତ୍ର ଭାବରେ ଆପଣଙ୍କର ମତ କ'ଣ?
ହଁ, ଦେଖନ୍ତୁ, ପ୍ରଥମେ ତ ମୁଁ କହିବି, ଯଦି କିଛି ଆଲୋଚନା କରିବାର ଥିଲା ତାହେଲେ ନିଶ୍ଚିନ୍ତ ଭାବରେ ମୁଲତବୀ ନୋଟିସ୍ ଆଣିଥାନ୍ତେ। ତାହେଲେ ଯଦି ଆମେ ବିଧାନସଭା ବନ୍ଦ କରିଦେଇଥାନ୍ତୁ, ତାଙ୍କର ଯଦି ଆଲୋଚନା କେଉଁ ଟପିକ୍ରେ ଥାନ୍ତା, ସେ ଯଦି ସେ ଫ୍ଲୋରରେ କହିଥାନ୍ତେ, କେବେ ବନ୍ଦ କରିନଥାନ୍ତେ କି ବିଧାନସଭା? ଆଜ୍ଞା ଦେଖନ୍ତୁ, ଯିଏ ବି କହୁଛନ୍ତି, ଯେଉଁ ବିରୋଧୀମାନେ କହୁଛନ୍ତି ଯେ ଆଲୋଚନା କରିବାକୁ ତାଙ୍କର ଏତେ ମନ ଥିଲା, ଆଲୋଚନା କରିବାକୁ ସେମାନେ ଚାହୁଁଥିଲେ।
ପ୍ରଥମ କଥା ଆଗେ କୁହନ୍ତୁ ଯେ ଇସ୍ୟୁ ମାନେ ଗୋଟେ ଗୋଟେ ଛୋଟ ଛୋଟ ଇସ୍ୟୁଜ ନେଇକି ବିଧାନସଭାକୁ 7-8 ଦିନ ଧରିକି ଅଚଳ କରିକି କାହିଁକି ଚୁପ୍ ହେଇକି ଆସି ବସିଥିଲେ? ଯଦି ଆଲୋଚନା କରିବାର କଥା, ଏମିତି କୌଣସି ସବଜେକ୍ଟ ନାହିଁ, ଯେଉଁ ଟପିକ୍ ନାହିଁ ଯେ ସରକାରଙ୍କୁ ସେ ଏଇ ବିଧାନସଭାରେ କହିଛନ୍ତି, ସରକାର ଆଲୋଚନା କରିନାହାନ୍ତି। ଆଲୋଚନା ନ କରିକି ଯଦି ଆମେ ଆଲୋଚନା ଆମର ଯଦି ଆମେ ଲୋକଙ୍କ ପାଇଁ ଚାହୁଁଛୁ ଆଲୋଚନା କରିବା ପାଇଁ ଆଉ ଆଲୋଚନା କରିବାର ସୁଯୋଗ ମିଳିଲାନି, ତାହେଲେ ଅଲଗା କଥା। ଯଦି ଆପଣ ଯେଉଁ କଥା ପ୍ରଶ୍ନ ଉଠେଇଛନ୍ତି, ଆପଣ ଧାନ ଟୋକନ କଥା ପ୍ରଶ୍ନ ଉଠେଇଛନ୍ତି, ତାକୁ ଆଲୋଚନା ହେଇଛି। ଆପଣ ସ୍ମିତାରାଣୀ କଥା ପ୍ରଶ୍ନ ଉଠେଇଛନ୍ତି, ତାକୁ ଆଲୋଚନା ହେଇଛି।
କିନ୍ତୁ ବିଜେପି ବିଧାୟକମାନେ କକ୍ଷତ୍ୟାଗ କରିଥିଲେ ଯେତେବେଳେ ବିଜେପିର ଦାବି ରହୁଥିଲା ଯେ ସେମାନେ ଆଉ କିଛି ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହୁଁଛନ୍ତି।
ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି ପରା, ଯୋଉ ପ୍ରସଙ୍ଗରେ ଆପଣ ଦେଇଥାନ୍ତେ ନା, ଆପଣ ପ୍ରଥମ ତ କହିଲେ କି ପ୍ରଥମ 7 ଦିନ କାଳ ବିଧାନସଭାକୁ ଅଚଳ କରିକି ଆପଣ ରଖିଲେ। ଆଲୋଚନା କରିବାର ମାନସିକତାଟା ସେଇଠୁ ଜଣାପଡୁଛି ନା, ଲୋକଙ୍କ ପାଇଁ ଆପଣଙ୍କର ଆଲୋଚନା କରିବାର ମାନସିକତାଟା କ'ଣ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଅଭିନବ ବାବୁ, ନିଶ୍ଚିନ୍ତ ଭାବରେ ଯେତେବେଳେ ବିଧାନସଭା ଚାଲୁଛି ସେଠି ଟ୍ୟାକ୍ସ ପେୟରଙ୍କର ପଇସା ମଧ୍ୟ ଖର୍ଚ୍ଚ ହେଉଛି। ଯଦି ବିଜନେସ୍ ନାହିଁ ଆଉ ବିଧାନସଭା ବନ୍ଦ କରାହେଲା, ତାହେଲେ ଅସୁବିଧା କୋଉଠି ରହିଲା? ଆମେ ଦେଖିବା କେବଳ ସେତିକି ନୁହେଁ, ବିଧାନସଭା ଚାଲିଲା ଭିତରେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ମେଣ୍ଟେନ୍ କରାଯାଉଛି। ଆପଣ ମ୍ୟାକ୍ସିମମ୍ ପୋଲିସ ଏବଂ ସବୁ ଡିପାର୍ଟମେଣ୍ଟ ସେଠି ହାଇ ଆଲର୍ଟରେ ରହୁଛନ୍ତି। ଏବଂ ଯେଉଁ କୌଣସି ଦେଖନ୍ତୁ ଡିପାର୍ଟମେଣ୍ଟ ଆଲର୍ଟରେ ରହିବା ସାଙ୍ଗେ ସାଙ୍ଗେ ଏମିତି ଗୋଟେ ନାହିଁ ଯେ ସବୁ ବିଭାଗର ସଚିବଙ୍କ ଠାରୁ ଆରମ୍ଭ କରି ସବୁ ବ୍ଲକରେ ବିଡିଓ ପର୍ଯ୍ୟନ୍ତ ମଧ୍ୟ ଅନେଇକି ରହିଥିବେ ଯେ ବିଧାନସଭାରେ କ'ଣ ଗୋଟେ କୋଶ୍ଚିନ୍ ଆସିଲା, ତାର ରିପ୍ଲାଏଟା କେମିତି କରିବେ। ତେଣୁ ସମସ୍ତେ ଯେତେବେଳେ ଗୋଟେ ପୁରା ଓଡ଼ିଶା ସାରା ଲୋକ ଯେତେବେଳେ ଅଧିକାରୀମାନେ ସବୁ ବିଭାଗର ମଧ୍ୟ ବନ୍ଦ ହେଇକି ରହୁଛନ୍ତି, ଯଦି ଆପଣଙ୍କ ପାଖରେ ଆଲୋଚନା କରିବାକୁ ଅଛି ଫ୍ଲୋରରେ, ତାହେଲେ ଆପଣ ଯଦି ଦେଇଥାନ୍ତେ ପ୍ରସ୍ତାବ, ନିଶ୍ଚିତ ଭାବରେ ଆଲୋଚନା ଦେଇନାହାନ୍ତି, ତାହେଲେ କାହିଁକି ବାରମ୍ବାର ଆମେ ବଢେଇକି ତାକୁ ରଖିବା?
ଆଲୋଚନା ପାଇଁ ପ୍ରସ୍ତାବ ଦିଆଗଲା ନାହିଁ କି? ଶ୍ରୀଯୁକ୍ତ ମହାଲିଙ୍ଗ, ଠାରୁ ଉତ୍ତର ଚାହିଁବି, ଯେତେବେଳେ ବିରୋଧୀ ଦଳ ବାରମ୍ବାର ଗୃହରେ ଝଡ଼ ସୃଷ୍ଟି କରୁଥିଲେ ଏବଂ ଗୃହ ବାରମ୍ବାର ମୁଲତବୀ ହେଉଥିଲା ବିରୋଧୀ ଦଳଙ୍କର ହଙ୍ଗାମା କାରଣରୁ, ଏଭଳି ସ୍ଥିତିରେ ଆଲୋଚନା ପାଇଁ ଆହୁରି ପ୍ରସଙ୍ଗ ଥିବା ଦର୍ଶାଇବା ଏବଂ ଯେତେବେଳେ ଗୃହ କାର୍ଯ୍ୟ ମୁଲତବୀର ପ୍ରକ୍ରିୟା ଥିଲା ସେତେବେଳେ ଆପଣଙ୍କ ଦଳର ବିଧାୟକମାନେ କକ୍ଷତ୍ୟାଗ କରିବାର ଯେଉଁ ଚିତ୍ର, ଏ ପୁରା ଘଟଣା ଭିତରେ ଆପଣଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବେ କି?
ହ୍ୟାଲୋ।
ଶ୍ରୀଯୁକ୍ତ ମହାଲିଙ୍ଗ, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଆପଣ ଶୁଣିପାରୁଛନ୍ତି?
ହଁ, ଏବେ ଜଷ୍ଟ ଶୁଭିଲା।
ହଁ ସାର୍, ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ଯଦି ଆପଣମାନଙ୍କର ଆଲୋଚନା ପାଇଁ ଅନେକ ପ୍ରସଙ୍ଗ ଥିଲା, ବିଜେଡିର ନେତ୍ରୀଙ୍କ କହିବା କଥା ହେଉଛି ଯେ ଆପଣମାନେ କାହିଁକି ବାରମ୍ବାର ଗୃହରେ ହଙ୍ଗାମା କରୁଥିଲେ, ଯେଉଁଥିପାଇଁ ଗୃହ ମୁଲତବୀ ହେଉଥିଲା। ଗୋଟିଏ ବଡ଼ ସରକାରୀ ରାଜକୋଷ ମଧ୍ୟ ବିଧାନସଭା ଅଧିବେଶନରେ ଖର୍ଚ୍ଚ ହୋଇଥାଏ, ପୁରା ବ୍ୟବସ୍ଥା ଏଥିରେ ଆଲର୍ଟରେ ଥାଏ। ଯଦି ପ୍ରସଙ୍ଗ ନଥିଲା ତେବେ ବନ୍ଦ କରାଯିବାରେ ଅସୁବିଧା କ'ଣ? ଏବଂ ଯଦି ପ୍ରସଙ୍ଗ ଥିଲା ଆପଣମାନେ ସେ ଦିଗରେ ଦୃଷ୍ଟି ଦେଲେ ନାହିଁ କାହିଁକି? ବାରମ୍ବାର ଗୃହରେ ହଙ୍ଗାମା କରି ଗୃହକୁ ମୁଲତବୀ କରୁଥିଲେ କାହିଁକି?
ଆପଣ ଦେଖନ୍ତୁ, ବିଧାନସଭା ଗୋଟେ କନଷ୍ଟିଟ୍ୟୁସନାଲ ସଂଘୀୟ ବ୍ୟବସ୍ଥା ଭିତରେ ଚାଲିଥାଏ। ଏହି ବିଧାନସଭାର ଯେଉଁ ଆମର ରୁଲ୍ସ ଅଫ୍ ପ୍ରୋସିଜିଓର ଅଛି 11ରେ ଏବଂ Article 74 of the Constitution of India ହିସାବରେ ଆମେ ବିଧାନସଭାରେ ଗୋଟେ ସିଟିଂରେ ମିନିମମ୍ 3ଟା ସିଟିଂ ହେବା କଥା ଗୋଟେ ସେସନ୍ରେ ଏବଂ ମିନିମମ୍ 60 ଡେଜ୍ ଚାଲିବା କଥା, provided that the time sitting can be reduced. ତ ଆମର ଯେଉଁ ବିଧାନସଭାର ଯେଉଁ ଇସ୍ୟୁ ଗୁଡ଼ା ଥିଲା, ପ୍ରଥମେ ଯେଉଁ ଗୋଟେ ବର୍ଣ୍ଣିଂ ଇସ୍ୟୁ ଥିଲା ସାରା ଓଡ଼ିଶାରେ ସ୍ମିତାରାଣୀ ହତ୍ୟାକାଣ୍ଡ। ସ୍ମିତାରାଣୀ ହତ୍ୟାକାଣ୍ଡରେ ଆମର ଯେଉଁ 3 ଦିନ ଧରିକିରି ଆମେ ବିରୋଧାଭାସ କଲୁ, ସରକାରଙ୍କୁ ତେଜେଇଲୁ, ତାର ଆମେ ସାଟିସ୍ଫାକ୍ଟୋରୀ ଆନ୍ସର୍ ବି ଆମେ ପାଇପାରିଲୁ ନାହିଁ। ଇଭିନ୍ ଆମେ କଲା ପରେ ଗାନ୍ଧୀ ମୂର୍ତ୍ତି ତଳେ ଆମର ମୌନ ବ୍ରତ ଧାରଣ କଲୁ। ଆମେ ବିଧାନସଭାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେଥିପାଇଁ ଆମେ ବିଧାନସଭାକୁ ଅଚଳ କରିବାକୁ ଦେଲୁ ନାହିଁ। ବିଧାନସଭା ତା ବାଟରେ ଚାଲିଥିଲା। ତାପରେ ଯେତେବେଳେ ଆମର ଦାବି, ନ୍ୟାଯ୍ୟ ଦାବି ଶୁଣିଲେ ନାହିଁ, ଆମେ ଗଭର୍ଣ୍ଣରଙ୍କ ପାଖରେ ଆମର ଦାବି ଉପସ୍ଥାପନ କଲୁ। ଆପଣ ଯଦି ଚିଫ୍ ମିନିଷ୍ଟରଙ୍କର ଷ୍ଟେଟମେଣ୍ଟ, ଲାଷ୍ଟ ଷ୍ଟେଟମେଣ୍ଟ ପଢ଼ିଥିବେ ଯେ ସେ କହିଲେ ଯେ "I don't believe in the statistics." Women crime ଉପରେ ଯେତେ ଆମେ ଯେତେବେଳେ ଦେଖିଲୁ ଯେ କନଭିକ୍ସନ୍ ହାରକୁ ଯେତେବେଳେ ଯିବେ ଆପଣ, ଓଡ଼ିଶାରେ ସବୁଥିରୁ କମ୍ କନଭିକ୍ସନ୍ ହାର। ଏସ୍ସିରେ ସିଡ୍ୟୁଲ୍ କାଷ୍ଟ ଲୋକଙ୍କ ପାଇଁ କନଭିକ୍ସନ୍ ହାର ହେଉଛି ମାତ୍ର 3.2% ଏବଂ ଏସ୍ଟିରେ 0। ତ ଏଇଥିରୁ ଜଣାପଡ଼ୁଛି ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ସରକାର କେତେ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ କନଭିକ୍ସନ ରେଟ୍ ହିସାବରେ ଜଣାପଡ଼ୁଛି।
ନିର୍ଦ୍ଦିଷ୍ଟ ଭାବରେ ଆପଣ କେଉଁ ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହୁଁଥିଲେ ସାର୍? ଆପଣଙ୍କ ଦଳ ଯେତେବେଳେ ଅଭିଯୋଗ ଆଣୁଛି ଯେ ଆହୁରି ଅନେକ ପ୍ରସଙ୍ଗ ଥିଲା ଆଲୋଚନା ପାଇଁ, କ'ଣ ଥିଲା ସେ ପ୍ରସଙ୍ଗ ଯାହା ଆପଣ ଆଲୋଚନା କରିପାରି ନାହାନ୍ତି?
ଆପଣଙ୍କର ଆପଣ ଦେଖନ୍ତୁ, ପ୍ରସଙ୍ଗ ଅନେକ ଥିଲା ଆମ ପାଖରେ। ଆପଣ କୋଷ୍ଟାଲ ଏରିଆରେ ଫନି ଇସ୍ୟୁ ଥିଲା, ଯେଉଁଥିରେ କି ଆମେ ବିଲକୁଲ ଆଲୋଚନା କରିପାରିଲେ ନାହିଁ। Coastal effect.
ଫନି ଇସ୍ୟୁରେ ମୁଲତବୀ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। କେନ୍ଦ୍ର ସରକାରଙ୍କ ତରଫରୁ ହଜାର ହଜାର କୋଟି ଟଙ୍କା ଦିଆଯାଇଛି, କିନ୍ତୁ ଦଳୀୟ ଆଧାରରେ ଫନିରେ ଆମେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ସବୁ ଦଳୀୟ ଆଧାରରେ ବିଜେଡ଼ି ଲୋକଙ୍କୁ ଦିଆଯାଇଛି, ସେଇ ଇସ୍ୟୁ ଆଲୋଚନା କରାଯାଇ ପାରିଲା ନାହିଁ। ପିଏମ୍ କିଷାନ ଯୋଜନାରେ ଆମେ ଏବେ ସାରା ଭାରତବର୍ଷରେ ଥାର୍ଡ଼ ଫେଜ୍ର ଟଙ୍କା ରିଲିଜ୍ ହେଲାଣି। ମୋଟାମୋଟି 3.57 କରୋଡ଼ ସାରା ଅଲ୍ ଓଭର ଇଣ୍ଡିଆରେ ଲୋକ ଫାର୍ମର ପଇସା ପାଇଲେଣି। ତା ଉପରେ ଏମାନେ ଆଜି ପର୍ଯ୍ୟନ୍ତ ଗୋଟେ କୃଷକର ଲିଷ୍ଟ ଦେଇପାରିଲେ ନାହିଁ କେନ୍ଦ୍ର ସରକାରଙ୍କୁ, ଯଦ୍ୱାରା କି ପିଏମ୍ କିଷାନ ଯୋଜନାରେ ଯୋଉ ପୋର୍ଟାଲରେ ସେମାନେ ପଇସା ପାଇବାରୁ ବଞ୍ଚିତ ରହିଲେ।
ପ୍ରସଙ୍ଗର ତାଲିକା ଆପଣ ଉପସ୍ଥାପନ କରୁଛନ୍ତି ଏବଂ ଏସବୁ ପ୍ରସଙ୍ଗରେ ଆପଣମାନେ ଆଲୋଚନା କରିବାକୁ ଚାହୁଁଥିଲେ।
ଏସବୁ ଇସ୍ୟୁ ଉପରେ ଆମର ବିଶେଷ କରି ଥିଲା।
ଏ ଦିଗରେ ମଧ୍ୟ ମୁଁ ବିଜେଡିର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ଆମ ସହିତ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ଅଛନ୍ତି କଂଗ୍ରେସରୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେତେବେଳେ ବିଧାନସଭାର ଶୀତକାଳୀନ ଅଧିବେଶନକୁ ମୁଲତବୀ କରାଯାଉଥିଲା ପରବର୍ତ୍ତୀ ଅଧିବେଶନ ପର୍ଯ୍ୟନ୍ତ ବା ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ, ସେତେବେଳେ ତ ଆପଣମାନେ ମଧ୍ୟ ବିଶେଷ କୌଣସି ପ୍ରକାର ପ୍ରସଙ୍ଗ ନେଇ ଦାବି କରିବାର ଚିତ୍ର ବୋଧହୁଏ ଆସିନାହିଁ। ତେବେ ମୁଲତବୀ ହେବା ପରେ ଯେଉଁ ବୟାନ ସାମ୍ନାକୁ ଆସୁଛି, ଇଏ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କି?
ଶୁଣନ୍ତୁ, କିଛି ଲୋକଙ୍କ ପ୍ରଭାବରେ, ଶାସକ ଦଳର ଯୋଉ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ମାନେ ଅଛନ୍ତି ତାଙ୍କର ପ୍ରଭାବରେ ଆଜି ବାଚସ୍ପତି ଗୃହକୁ, କାଲି ବାଚସ୍ପତି ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଲେ। ଗୋଟେ ଅଗଣତାନ୍ତ୍ରିକ ପଦ୍ଧତିରେ ଏତେ ବଡ ଲମ୍ବା ସେସନ ଥିବା ସତ୍ତ୍ୱେ ମାତ୍ର 13 ଦିନରେ। ହ୍ୟାଲୋ
ଆଜ୍ଞା ସାର୍ କୁହନ୍ତୁ।
ଶୁଣିପାରୁଛନ୍ତି?
ସାର୍ କୁହନ୍ତୁ।
ମାନେ ଏତେ ଗୁଡିଆ ଇସ୍ୟୁ ଓଡ଼ିଶାରେ ଆଜି ଅଛି ଏବଂ ଗୋଟେ ଲମ୍ବା ସମୟରେ ବିଧାନସଭା ପାଇଁ ଟାଇମ ଦିଆଯାଇଥିଲା, ଡିସେମ୍ବର 19 ଯାଏ ଆମକୁ ଟାଇମ ଦିଆହେଇଥିଲା, 13 ଦିନ ଆଗରୁ ବନ୍ଦ କରିଦେବା ଏଟା ଗୋଟେ ଅଗଣତାନ୍ତ୍ରିକ ପଦ୍ଧତି ଭଳିଆ ଲାଗୁନି?
13 ଦିନ ଚାଲିଲା, 17 ଦିନ ପୂର୍ବରୁ ଯେତେବେଳେ ବନ୍ଦ କରେ, ଆପଣ ନିର୍ଦ୍ଦିଷ୍ଟ ଭାବରେ ଆପଣ କେଉଁ ପ୍ରସଙ୍ଗରେ ଆଲୋଚନା କରିପାରି ନାହାନ୍ତି ବୋଲି ଆପଣଙ୍କ ଦଳ ଭାବୁଛି?
କାର ଚାପରେ କଲା ଭଳିଆ ଲାଗୁନି? ଆଜ୍ଞା।
ଆପଣଙ୍କ ଦଳ କେଉଁ ପ୍ରସଙ୍ଗରେ ଆଲୋଚନା କରିବାର ସୁଯୋଗ ପାଇନାହିଁ, ଯାହା ବାକି ରହିଛି ଆପଣ ହୃଦବୋଧ କରୁଛନ୍ତି?
ଶୁଣନ୍ତୁ, କୌଣସି ବିଷୟରେ ବି ଯାହା ମୋର ବନ୍ଧୁ କହୁଥିଲେ, ମାନ୍ୟବର ବିଜେପି ବିଧାୟକ କହୁଥିଲେ, ବିଭିନ୍ନ ଇସ୍ୟୁ ଆଜି ସ୍ମୃତି ଇରାନୀକୁ ନେଇକରି ଆରମ୍ଭ କରି ଆଜି ଚାଷୀଙ୍କର ଯୋଉ ଟୋକନ ଉପରେ ଯୋଉ ଆମର ବିଶେଷ ଆଲୋଚନା ହେବା କଥା, ଯୋଉ ଭଳିଆ ଭାବରେ ମନ୍ତ୍ରୀ ଯୋଉ ଚିରାଚରିତ୍ର ଭାବରେ ଜବାବ ଦେଲେ, ଏଥିରେ କଣ ଆଜି ଚାଷୀର ସମସ୍ୟା ସମାଧାନ ହେଲା? ମତେ ଆପଣ କୁହନ୍ତୁ, ଦୁଇ ଜଣ, ଗୋଟେ ମନ୍ତ୍ରୀ ଏବଂ ଗୋଟେ ଶାସକ ଦଳର ଉପସଚେତକ ସମ୍ବଲପୁର ଯାଇକରି ଚାଷୀଙ୍କୁ ପ୍ରତିଶ୍ରୁତି ଦେଲେ ଯେ ବିନା ଟୋକନରେ ଧାନ କିଣା ହବ, ସେଟା କେବଳ ଖାଲି ସମ୍ବଲପୁର ଜିଲ୍ଲା ପାଇଁ ଥିଲା କି ସାରା ଓଡ଼ିଶାର ଚାଷୀମାନଙ୍କର ପାଇଁ ଥିଲା? ଓଡ଼ିଶାର ଚାଷୀମାନଙ୍କର ସ୍ୱାର୍ଥରେ ସେ କହିଲେ କି ଖାଲି ସମ୍ବଲପୁର ଚାଷୀର ସ୍ୱାର୍ଥରେ କହିଲେ? ତାର କୌଣସି ବିଷୟରେ ମନ୍ତ୍ରୀ ହାଉସ ଭିତରେ ସ୍ପଷ୍ଟୀକରଣ ଦେଇପାରିଲେ ନାହିଁ। ତାର ଉପରେ ଗୋଟେ ବିରାଟ ଆଲୋଚନା ହେବାର ଆବଶ୍ୟକତା ଥିଲା। ଚାଷୀ କଣ ଏତେ ଛୋଟିଆ ଇସ୍ୟୁ? ଆଉ ଯାହା ପାଇଁ ଓଡ଼ିଶାର ରେଭିନ୍ୟୁ ଜେନେରେଟ ହଉଛି,
କୃଷକଙ୍କ ଉପରେ ଗୋଟେ ବଡ ଆଲୋଚନାର ଆବଶ୍ୟକତା ଥିବା ଆପଣ ହୃଦବୋଧ କରୁଛନ୍ତି ମ୍ୟାଡାମ?
ନିଶ୍ଚିତ ରୂପରେ ଚାଷୀ ପାଇଁ ମିନିମମ୍ 3 ରୁ 4 ଡେଜ, 3 ଦିନରୁ 4 ଦିନ କମ ସେ କମ ଡିସ୍କସ ତା ଉପରେ ହେବା କଥା।
ଓକେ ମ୍ୟାଡାମ, ଏ ଦିଗରେ ଆପଣଙ୍କର ଉତ୍ତର ରଖନ୍ତୁ।
ଚାଷୀର ଯେମିତି
ଯେତେବେଳେ ଚାଷୀଙ୍କ କଥା ଆସୁଛି, ନେତାଙ୍କ ପ୍ରତିଶ୍ରୁତି ବି ଆସେ। ବର୍ତ୍ତମାନ ବିରୋଧୀଙ୍କ ଦାବି ରହୁଛି ଅଧିକ ସମୟ ଏ ଦିଗରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରାଯିବା କଥା, କାହିଁକି ଆଲୋଚନା ହେଲାନି?
ଅଭିନବ ବାବୁ, ଆପଣ ଦେଖନ୍ତୁ, ବିଧାନସଭାରେ ଟୋକନ, ଧାନ ଟୋକନ ବିଷୟରେ ଥରେ ନୁହେଁ ଦୁଇ ଦୁଇ ଥର ମଧ୍ୟ ଆଲୋଚନା ହେଇଛି। ଆପଣ ଦେଖନ୍ତୁ, କାଳିଆ କଥା ଯେଉଁ କଥା କହିଥିଲେ ତାକୁ ନେଇକି
ଆଜ୍ଞା, ସେ ଯୋଜନାରେ କିଛି ସେ ଡିସ୍କସନରେ କିଛି ନିଷ୍ପତ୍ତି ବାହାରିଛି କି?
ମଧ୍ୟ ଭାଇ ଭାଇ ଗୋଟେ ମିନିଟ୍, ତାକୁ ନେଇକି ମଧ୍ୟ ଆଲୋଚନା ହେଇଛି। ଆପଣ ସ୍ପଷ୍ଟ ଭାବରେ ଆପଣ କୁହନ୍ତୁ ଯେ ଆପଣ କହୁଛନ୍ତି ଗୃହରେ ଆପଣ କହିଲେ ସ୍ମିତା ରାଣୀ କଥା, ଆପଣ ବି କହିଲେ, ଅଧିରାଜ ଭାଇ ଆପଣ ବି ସ୍ମିତା ରାଣୀଙ୍କ କଥା କହିଲେ, ମୁକେଶ ଭାଇ ବି।
ମୁଁ ଆପଣଙ୍କୁ ଗୋଟେ ମ୍ୟାଡାମ ଗୋଟେ ମିନିଟ ମ୍ୟାଡାମ, ଗୋଟେ ମିନିଟ।
ଗୋଟେ ମିନିଟ୍ ଭାଇ, ଗୋଟେ
ଆପଣ ଆଲୋଚନା ବିଷୟକୁ ଗ୍ରହଣ କରୁଛନ୍ତି, କିନ୍ତୁ ମୋର କଥାର ଆନ୍ସର ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ଯୋଉ ବିଷୟରେ ବି ଆଲୋଚନା ହେଲା, ସେଟା ସ୍ମିତାରାଣୀ ବିଷୟରେ ହଉ କି ଚାଷୀ ବିଷୟରେ ହଉ, ଟୋକନ ବିଷୟରେ, ଯୋଉ ବିଷୟରେ ବି ହେଲା, ସେ ବିଷୟରେ ସରକାର କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି?
ଶୁଣନ୍ତୁ ଆଜ୍ଞା, ଗୋଟେ କଥା ହଉଛି, ନାଇଁ ନାଇଁ ଗୁରୁ, ନାଇଁ ନାଇଁ, ଗୋଟେ କଥା ହଉଛି ଅଧିରାଜ ଭାଇ, ଆପଣ କହୁଛନ୍ତି ଯାହା,
ତାଙ୍କର ସମସ୍ୟା ସମାଧାନ କରିବାର ପ୍ରୟାସ କରିଛନ୍ତି?
ଗୋଟେ ବି ଆପଣମାନେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ନାହିଁ।
ସିଏ ବି ମଧ୍ୟ ସେଇ କଥା, ମୁକେଶ ବାବୁ ମଧ୍ୟ ସେଇ କଥା କହୁଛନ୍ତି ଯେ ଆମେ ସ୍ମିତାରାଣୀ କଥାରେ ଆମେ ସାଟିସ୍ଫାକ୍ଟୋରୀ ଆନ୍ସର ପାଇଲୁନି। ମୁଁ ବୁଝିପାରୁନି ଆଜ୍ଞା, ଆପଣଙ୍କୁ ଆନ୍ସର ଦରକାର, ଆପଣ ସାଟିସ୍ଫାଏ ହେଲା ପର୍ଯ୍ୟନ୍ତ ଆମେ ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ଯାହା ଆପଣ ଡିମାଣ୍ଡ କଲେ, ଆମର ଡିମାଣ୍ଡରେ ଆପଣଙ୍କ ଅନୁସାରେ ଉତ୍ତର ରଖାହେଲା।
ଆନ୍ସର ନାହିଁ, କାର୍ଯ୍ୟାନୁଷ୍ଠାନ ଦରକାର, ଆନ୍ସର ଦରକାର ନାହିଁ। ଆପଣ ଲୋକଙ୍କର ସରକାର ଲୋକଙ୍କର ଧନ ଜୀବନକୁ ରକ୍ଷା ସୁରକ୍ଷା କରିବାର ଦାୟିତ୍ୱ ନେଇଛନ୍ତି।
ଆପଣ କହୁଥିଲେ ସାଟିସ୍ଫାଏ ହେବେ, ଆପଣ ଯେ ପର୍ଯ୍ୟନ୍ତ ସାଟିସ୍ଫାଏ ହେବେ ସେ ପର୍ଯ୍ୟନ୍ତ ଆମେ ଉତ୍ତର ରଖିବୁ, ତାର କିଛି ମାନେ ନାହିଁ ନା।
ଆପଣଙ୍କର ଖାଲି ଜବାବ ଦରକାର ନାହିଁ, ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଦରକାର।
ଆପଣଙ୍କୁ ଉତ୍ତର ରଖାହେଲା ଏବଂ କୁହା ମଧ୍ୟ ହେଇଛି ଯଦି ଆପଣଙ୍କ
କିନ୍ତୁ
ନାଇଁ,
ପାଖରେ, ଶୁଣନ୍ତୁ ଆଜ୍ଞା, ନାଇଁ ସନ୍ତୋଷ, ଆପଣ ଦେଖନ୍ତୁ,
ସନ୍ତୋଷଜନକ ଉତ୍ତର ନ ମିଳିବା ବି ଦୁର୍ଭାଗ୍ୟଜନକ ନୁହେଁ କି?
ଶୁଣନ୍ତୁ, ମୁଖ୍ୟ
ଆପଣ କହିବେ କି ଆଜ୍ଞା ତାର ମର୍ଡର ହେଇଛି, ଏଇଟା କଣ ଆମେ କହିବୁ ଆଜ୍ଞା ତା ମର୍ଡର ହେଇଛି ଆପଣ ସନ୍ତୋଷ ହେବେ?
ସେଇଟା କ'ଣ ହୁଏ? ଆମେ ଆପଣଙ୍କୁ ଉତ୍ତର ଦେଲୁ।
ଆଜ୍ଞା, ସାରା ଓଡ଼ିଶା 4.5 କୋଟି ଲୋକ
ନାଇଁ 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 ନାଇଁ,
ଯଦି ଆପଣଙ୍କ
ଜାଣି ସାରିଲେଣି ସ୍ମୃତି ଇରାନୀ
ସେୟା ନୁହେଁ,
ପାଖରେ ତଥ୍ୟ ଅଛି କିମ୍ବା ଯଦି ଆପଣଙ୍କ ପାଖରେ
ସହିତ କଣ ହେଇଛି। କେବଳ ସରକାର ଜାଣିପାରୁନି।
ସେଟା କଥା ନୁହେଁ।
ସତ୍ୟ ଅଛି,
ଯଦି ରାଜ୍ୟର
କିଛି ପ୍ରଭାବଶାଳୀ ଲୋକଙ୍କର ଚାପରେ
ତାହେଲେ ଆପଣ ନିଶ୍ଚିତ, ଶୁଣନ୍ତୁ ଆଜ୍ଞା, ଯଦି ତଥ୍ୟ
ମୁଖ୍ୟମନ୍ତ୍ରୀ
ସରକାର।
ଅଛି କିମ୍ବା ସତ୍ୟ ଅଛି, ଆପଣ ଆଇନର ଦ୍ୱାରସ୍ଥ ହେଇପାରିବେ ଆଜ୍ଞା।
ଯଦି କହିବେ ଯେ I don't believe on the statistics।
ଆପଣ ମଧ୍ୟ ଟିକିରି କଥାରେ ମୁଁ କହିଦେବି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମହୋଦୟଙ୍କୁ ଯେ ଟିକିରି କଥା ମନେ ପକେଇଦେବି ଆଜ୍ଞା। ଯଦି ଟିକିରି କଥାରେ ଆଜ୍ଞା ଆପଣ ଯେତେ ବଡ଼ ବଡ଼ ପାର୍ଟି କରୁଥିଲେ, ସତ୍ୟ ତ କୁଆଡ଼େ ଗଲା ଆପଣ ବି ଜାଣିଛନ୍ତି।
ଆଜ୍ଞା ଶୁଣନ୍ତୁ,
ବର୍ତ୍ତମାନ ସମୟରେ କିନ୍ତୁ
ଆପଣ ଶୁଣନ୍ତୁ, ଆପଣ ସେଇଟା ନୁହେଁ, ଆମେ କହିବା କଥା ହଉଛି ଯଦି ବିଧାନସଭାରେ ସେଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ନଥିଲା, ତାହେଲେ ଆପଣ କ'ଣ ପାଇଁକା ଆମେ ମାନେ ସମସ୍ତଙ୍କର ପଇସା, ଟ୍ୟାକ୍ସ ପେୟରଙ୍କ ପଇସାକୁ ବଢେଇକି ବିଧାନସଭାକୁ କାମ କରିବା? ଆଗକୁ ମଧ୍ୟ ବିଧାନସଭା ପୁଣି ହବ। ଯୋଉ ଜିନିଷ ଆପଣଙ୍କର
ଯଦି ପ୍ରସଙ୍ଗର ମହତ୍ଵ ଏବଂ
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମୋର ଗୋଟେ ପ୍ରଶ୍ନ,
ଆଲୋଚନା ରହିଯାଇଛି, ପୁଣି ଆଲୋଚନା
ଆବଶ୍ୟକତା ସେତେ ନଥାଏ, ସେତେବେଳେ
ଯଦି
ହବ, ସେଥିରେ କିଛି ଅସୁବିଧା ନାହିଁ।
ବିଧାନସଭାକୁ ବିନା କୌଣସି
ଆପଣଙ୍କ ପାଖରେ ବିଧାନସଭାରେ ଗୁରୁତ୍ୱ
ରାଜ୍ୟ
କାରଣରେ ଗୃହକୁ ଚାଲୁ
ନଥିଲା,
ସରକାର ଏତେ ଚିନ୍ତା ଅଛି, ତାହେଲେ ବିଧାନସଭା
ରଖିବା ଠିକ?
ତାହେଲେ କାହିଁକି ଆପଣ ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ତାକୁ ରଖିଥିଲେ
କଣ ପାଇଁ ବସେଇ ଦିଅ?
ଆମେ ରଖିଥିଲୁ ଯେ ଆମେ ମଧ୍ୟ ଆମେ ଆପଣମାନଙ୍କ ପାଇଁ ଆଜ୍ଞା ରଖିଥିଲୁ, କିନ୍ତୁ ଆପଣମାନେ ଆଲୋଚନା କରିବା ପାଇଁ କିଛି ଆପଣ ପାଖରେ ଟପିକ ଦେଇପାରିଲେନି।
ଡେଟ୍? ଆପଣଙ୍କୁ ଜଣାଥିଲା ଯେ ଆପଣ ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ କାହିଁକି ଡେଟ୍ ରଖିଥିଲେ?
ଆମେ ରଖିଥିଲୁ ଯେ ରାଜ୍ୟର ମଧ୍ୟ ଆଲୋଚନା କରିବା ପାଇଁ ବିରୋଧୀ ଦଳକୁ ମଧ୍ୟ ପର୍ଯ୍ୟାପ୍ତ ସମୟ ଦିଆଯାଇଛି, କିନ୍ତୁ ଆପଣମାନେ ଆଲୋଚନା କରିବା ପାଇଁ କୌଣସି ଜିନିଷ ଆଣିଲେନି। ଆପଣମାନେ ତ କହିଲେ ଗୃହ ଅଚଳ କରିକି ଆଗେ 7 ଦିନ ରଖିଲେ। ଯଦି ଆପଣମାନେ ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସମ୍ବେଦନଶୀଳ,
ଓକେ
ଆମେ ଆଣିଲୁ କି ନ
ତାହେଲେ ନିଶ୍ଚିତ ଭାବରେ ଆଲୋଚନା
ଓକେ, ଶ୍ରୀଯୁକ୍ତ ମହାଲିଙ୍ଗ,
ଆଣିଲୁ, ଆପଣ ବିଧାନସଭାରେ
କରିଥାନ୍ତେ।
ଆପଣମାନେ ଗୃହକୁ ଅଚଳ
ଆଜି କେବଳ
ଥିଲେ, ସେ ଜାଣିଛନ୍ତି।
କରିଦେଇଥିଲେ, ଅଭିଯୋଗ ଆସୁଛି ବିଜେଡିରୁ।
ଆପଣ ଗୃହକୁ ଚଳେଇ ଦେଇନାହାନ୍ତି, ଅଚଳ କରିଥିଲେ, କିଛି ଆଲୋଚନା ମଧ୍ୟ କରିନାହାନ୍ତି।
ଆପଣମାନେ ଗୃହକୁ ଅଚଳ କରିଥିବାର ଅଭିଯୋଗ ବିଜେଡିର ଏବଂ ବର୍ତ୍ତମାନ ସମୟରେ ଅଧିକ କାର୍ଯ୍ୟ ଦିବସ ପାଇଁ ଆପଣ ଦାବି କରୁଛନ୍ତି।
ଆପଣମାନେ ଯୋଉ ଯୋଉ ବିଷୟ ଆଣିଛନ୍ତି, ସରକାର ସବୁ ବିଷୟରେ ଆଲୋଚନା କରୁଛନ୍ତି।
ସାର୍, ଓକେ, ଶ୍ରୀଯୁକ୍ତ ମହାଲିଙ୍ଗ, ଆପଣମାନେ ଗୃହକୁ ଅଚଳ କରିଦେଉଥିଲେ, ବର୍ତ୍ତମାନ କିନ୍ତୁ ଯେତେବେଳେ ଗୃହ କାର୍ଯ୍ୟ ଶେଷ ହୋଇଯାଇଛି ଆପଣ ଆହୁରି ଆଲୋଚନା ପାଇଁ ସୁଯୋଗ ମାଗୁଛନ୍ତି, ବିଜେଡିର ଅଭିଯୋଗ।
ମାନ୍ୟବର ବାଚସ୍ପତି ସବୁ ବିଷୟରେ ଆଲୋଚନା କରିବା ପାଇଁ
ଆଚ୍ଛା ଶୁଣନ୍ତୁ, ବାଚସ୍ପତି ମହୋଦୟ ଯେତେବେଳେ ବି ବିଧାନସଭାରେ ଚଳାଉଛନ୍ତି, ସେ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ସୁଯୋଗ ଦେବା କଥା। ଆପଣ ଲାଷ୍ଟ ଦିନର କଥା ଦେଖନ୍ତୁ, ସେ ଆମର ଯେତେବେଳେ ଆଡଜର୍ନମେଣ୍ଟ ସାଇନ୍ଟା କରିବା ପାଇଁ ଗଲେ, ସେ ଆମର କଣ୍ଠରୋଧ କଲେ, ଆମକୁ ଶୁଣିଲେ ନାହିଁ, ବିରୋଧୀ ଦଳକୁ ଶୁଣିଲେ ନାହିଁ। ସେଥିପାଇଁ ତ ଆମେ ୱାକଆଉଟ୍ କଲୁ ବିଧାନସଭା ଭିତରୁ।
ସେଥିପାଇଁ ତ ସେ କ୍ଷମା ମାଗିଲେ।
କିନ୍ତୁ ଆପଣମାନେ କକ୍ଷତ୍ୟାଗ କରିଯିବା ଗୋଟେ ସମାଧାନ ହୋଇଗଲା କି? ଯଦି ଆପଣମାନେ ସେ ଜାଗାରେ ଆପଣଙ୍କ ପ୍ରସଙ୍ଗ ରଖିଥାନ୍ତେ, ଆପଣମାନେ ଯେଉଁଭଳି ଢଙ୍ଗରେ ନିଜର ଦାବି ଉପସ୍ଥାପନ କରିବା କଥା ଆଲୋଚନା ପାଇଁ ତାହା କରିଥାନ୍ତେ।
ନାଇଁ
ଶୁଣନ୍ତୁ, ଆମକୁ ପ୍ରସଙ୍ଗ ରଖିବା ପାଇଁ ଆମକୁ ସୁଯୋଗ ଦିଆଗଲା ନାହିଁ।
ନାଇଁ ନାଇଁ, ମୁକେଶ ଭାଇ, ସେଥିପାଇଁ ଯଦି ଆପଣ କହିଲେ ବାଚସ୍ପତି ପୁରା ଆପଣଙ୍କୁ କ୍ଷମା ମାଗିଲେ, ଆଉ ଯେ ଯଦି ଶୁଣି ପାରିନଥିଲେ ବୋଲିକି ଆପଣଙ୍କୁ ସେ କ୍ଷମା ମାଗିଲେ।
ଆପଣ ତାଙ୍କର ଶାସକ ଦଳର ଯୋଉ ବରିଷ୍ଠ ଦୁଇ ଜଣ ବିଧାୟକ ଏବଂ ଆପଣଙ୍କର ପଞ୍ଚାୟତିରାଜ, ଆପଣଙ୍କର ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର, ସେ ନିଜେ ତାପରେ ତାଙ୍କର ଆଣିଲେ ମୋସନ ଆଣିକିରି ବନ୍ଦ କଲେ। ଆମକୁ କହିବାର ସୁଯୋଗ ଦେଲେ କି ଆଗ କୁହନ୍ତୁ।
ଓକେ
ସମସ୍ତଙ୍କୁ କହିବାର ସୁଯୋଗ ଦିଆହେଇଛି। ଆପଣମାନେ ଯୋଉ ଯୋଉ ବିଷୟ ଉଠେଇଛନ୍ତି ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ ହେଇଛି। କିନ୍ତୁ ମୁଁ କହିବି, ଯଦି ବି ଆପଣଙ୍କ ପାଖରେ ପ୍ରସଙ୍ଗ ଥିଲା, ଆପଣ ଯଦି ପ୍ରସଙ୍ଗ ଉଠେଇଥାନ୍ତେ, ଆଲୋଚନା ହେଇଥାନ୍ତା। କିମ୍ବା ଆଗକୁ ଏମିତି ନୁହେଁ ଯେ ଆଜି ବିଧାନସଭା ମାନେ ପୁରା ସବୁଦିନ ପାଇଁ ବିଜୁ ଜନତା ଦଳ ସରକାର ବନ୍ଦ ହେଇଗଲା, ପୁଣି ବିଧାନସଭା ଆସିବ, ପୁଣି ସବଜେକ୍ଟ ଆପଣ ରଖିବେ, ପୁଣି ଆଲୋଚନା ମଧ୍ୟ ହବ।
ଓକେ ଓକେ, କିନ୍ତୁ ଯେତେବେଳେ ନିର୍ଦ୍ଧାରିତ ସମୟ ସୀମା ଧାର୍ଯ୍ୟ କରାଯାଉଛି, ତା କାର୍ଯ୍ୟ କ'ଣ ରହିଛି ତାରି ଆଧାରରେ ଧାର୍ଯ୍ୟ ହେବା କଥା ମ୍ୟାଡମ।
ଶୁଣନ୍ତୁ,
ନା ନା, ଆମେ ଯେତେବେଳେ ଧାର୍ଯ୍ୟ କରୁଛୁ ସମୟ
ମୋର ଗୋଟେ ଆପଣଙ୍କୁ ପ୍ରଶ୍ନ, ମୋର ଗୋଟେ ଆପଣଙ୍କୁ ପ୍ରଶ୍ନ ଯେ ଆପଣଙ୍କ ପାଖରେ ଯଦି ବିଜନେସ୍ ନଥିଲା, ବିଧାନସଭାରେ ଯଦି ବିଜନେସ୍ ନଥିଲା, ତାହେଲେ ଆପଣ ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଯେତେବେଳେ ତିଆରି କଲେ ଖସଡ଼ା, ସେତେବେଳେ କାହିଁକି ଆପଣ ତିଆରି କରିଥିଲେ? ଆପଣଙ୍କୁ ଜଣାଥିଲା ଯେ ଆମେ ସପ୍ଲିମେଣ୍ଟାରୀ ବଜେଟ୍ ଆଣିବୁ, ଆପ୍ରୋପ୍ରିଏସନ୍ ବିଲ୍ ହବ, ବିଲ୍ ହେଲା ପରେ ଆମେ ବିଧାନସଭାକୁ ବନ୍ଦ କରିବୁ।
ନିଶ୍ଚିତ
ଏହା ଆପଣଙ୍କର ମସୁଧା। ଆପଣ କେତେବେଳେ ବି ଓଡ଼ିଶାରେ ଲୋକଙ୍କର, ଜନସାଧାରଣଙ୍କର ସମାଜକାରୀ ମଙ୍ଗଳର ଯୋଉ ଇସ୍ୟୁ ଗୁଡ଼ାକୁ ଉଠେଇବା ପାଇଁ ଏବଂ ତାର ଉତ୍ତର ସତ୍ୟକୁ ସାମ୍ନା କରିବା ପାଇଁ ସାହସ କରୁନାହାନ୍ତି, ସେଥିପାଇଁ ଆପଣ ବିଧାନସଭାକୁ ବନ୍ଦ କରୁଛନ୍ତି।
ମ୍ୟାଡାମ, ଯାହା ଖସଡ଼ା ପ୍ରସ୍ତୁତ ଯେତେବେଳେ କରାଯାଉଛି, ଯାହା ଶ୍ରୀଯୁକ୍ତ ମହାଲିଙ୍ଗ କହୁଛନ୍ତି, କ'ଣ କାର୍ଯ୍ୟସୂଚୀ ରହିବ, କ'ଣ ଯୋଜନା ରହିବ, ତାରି ଆଧାରରେ ସମୟ ସୀମାକୁ ମଧ୍ୟ ତର୍ଜମା କରିବା କଥା। ଏବଂ 17 ଦିନର ବ୍ୟବଧାନ ରହୁଛି, ଦିନେ ଦୁଇ ଦିନ ଗୋଟେ ଭିନ୍ନ କଥା ଥିଲା, ହୁଏତ ଆଲୋଚନା ସରିଯାଉଛି।
ଅଭିନୟ ବାବୁ, ନିଶ୍ଚିତ ଭାବରେ ସମସ୍ତଙ୍କର ମାନେ ସବୁ ଦଳ ଏବଂ ମାନେ ସରକାରୀ ଦଳ ଏବଂ ବିରୋଧୀ ଦଳ ଏବଂ ସବୁ ଦଳଙ୍କ ବିଧାୟକ ମାନଙ୍କର କାମ କାର୍ଯ୍ୟକ୍ରମକୁ ଆଖିରେ ରଖିକି ଆପଣ ଗୋଟେ ଡେଟ୍ ଫିକ୍ସ କରୁଛନ୍ତି। କିନ୍ତୁ ଯଦି ବିଲ୍ ଯୋଉଗୁଡ଼ା ହେଲା ପାରିତ ହେଲା, ଇମ୍ପୋର୍ଟାଣ୍ଟ ବିଲ୍ ଯୋଉଗୁଡ଼ା ପାରିତ ହେଲା, ଯୋଉଗୁଡ଼ାକ ଆସିଲା, ମୋସନ ଆସିଲା, ଯୋଉଗୁଡ଼ାକ ଆଲୋଚନା ହେଲା, ଯଦି କିଛି ନାହିଁ ତାକୁ କ'ଣ ଆମେ କରିଥିଲୁ? କ'ଣ ଯେ ଆମେ କରିଥିଲୁ, ଯଦି ବିରୋଧୀ ଦଳଙ୍କ ପାଖରେ କିଛି ସେଇଭଳି କିଛି ବିଷୟ ଅଛି, ଓଡ଼ିଶା ବିଷୟରେ ଚର୍ଚ୍ଚା ଆଲୋଚନା କରିବାର ଅଛି, ତାହେଲେ ଚର୍ଚ୍ଚା ଆଲୋଚନା ହେଇଥାନ୍ତା। ମୁଁ କହିବା କଥା ନାହିଁ, ଏମିତି କିଛି ନିୟମ ଅଛି କି ଯେ
ଓକେ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣମାନେ କ'ଣ ସବୁ ପ୍ରସଙ୍ଗ ଉଠେଇଥିଲେ ଯେତେବେଳେ ଗୃହ ମୁଲତବୀ କଥା ଆସୁଥିଲା, ସେତେବେଳେ ଆପଣମାନେ କ'ଣ ପ୍ରୟାସ କରିଥିଲେ ଯେ କ'ଣ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଦାବି କରୁଥିଲେ?
ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ବାରମ୍ବାର ବାରମ୍ବାର ଏଇ ପ୍ରଶ୍ନଟା ଉଠୁଛି ଯେ ଯେତେବେଳେ ହାଉସଟା ଚାଲୁଥିଲା ସେତେବେଳେ ବିରୋଧୀ ହାଉସକୁ ବନ୍ଦ କରୁଥିଲେ।
ମୋର ମ୍ୟାଡମକୁ ପ୍ରଶ୍ନ ଯେ ଆମେ କଣ ଆମର ଅଧିକାର ନାହିଁ? ଲୋକଙ୍କର 4.5 କୋଟି ଲୋକଙ୍କର ସମସ୍ୟାକୁ ନେଇକରି ଉପସ୍ଥାପନ କରିବାଟା କଣ ଆମର ହକ୍ ନାହିଁ?
ଆଲୋଚନା କରିବାଟା ନିଶ୍ଚିତ ଭାବରେ ହକ୍ ଅଛି ଆପଣଙ୍କର।
ତାହେଲେ ବିଧାନସଭାକୁ କିଏ ବନ୍ଦ କରୁଛି?
ଆଲୋଚନା, ଅଧିରାଜ ଭାଇ, ଆଲୋଚନା କରିବାର ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ହକ୍ ଅଛି, କିନ୍ତୁ ଆପଣମାନେ ଆଲୋଚନା କରିନଥିଲେ। ଆପଣମାନେ ଗୃହ ବାରମ୍ବାର ମୁଲତବୀ କରୁଥିଲେ, ଆପଣମାନେ ଗୃହ ବାରମ୍ବାର ଅଚଳ କରୁଥିଲେ, ଆଲୋଚନା କରୁନଥିଲେ।
ଆମେ ଆମର ଦାବି ରଖୁଛୁ।
ଆପଣ କେବଳ ଗୋଟିଏ ଶୁଣନ୍ତୁ ଆଜ୍ଞା, ଅଧିରାଜ ଭାଇ, ଗୋଟେ କଥା କହିବି ଯେ ଓଡ଼ିଶାରେ ଯଦି ସମସ୍ୟା ଆପଣଙ୍କ ପାଖରେ ଅଛି ବୋଲିକି ଭାବୁଛନ୍ତି, ତାହେଲେ ସମସ୍ୟା ଉପସ୍ଥାପନ କରନ୍ତୁ। ସରକାର ଗୋଟିଏ ବି ସମସ୍ୟା କୋଉଟା ଆପଣ ଉପସ୍ଥାପନ କରିଛନ୍ତି, ଆଲୋଚନା କରିନାହାନ୍ତି କି? କୌଣସି କଥା ସ୍ମିତା ରାଣୀଠୁ ଆରମ୍ଭ କରି ଲ ଆଣ୍ଡ ଅର୍ଡର ସିଚୁଏସନ ଆରମ୍ଭ କରି ଯାହା କହିଛନ୍ତି ସବୁ ଆଲୋଚନା ହେଇଛି।
ଆପଣ ମତେ କୁହନ୍ତୁ, ଗୃହର କାର୍ଯ୍ୟ ଗୋଟେ ନିର୍ଦ୍ଧାରିତ ସମୟ ଭିତରେ ହେଲା, 17 ଦିନ ଆଗରୁ ଗୃହକୁ ବନ୍ଦ କରିଦିଆହେଲା। ମୁଁ ଆପଣଙ୍କୁ କହୁଛି, 17 ଦିନ ନାହିଁ, ବିଗତ 7 ଦିନରୁ ଜଣା ପଡିଥିଲା ଯେ ବିଧାନସଭା କୋଉ ଦିନ ବନ୍ଦ ହବ। ଶାସକ ଦଳର ବିଧାୟକ ମାନେ ଲବିରେ ବସିକରି ଚର୍ଚ୍ଚା କରୁଥିଲେ ଯେ ବିଧାନସଭା ଏଇ ଡେଟ୍ରେ ବନ୍ଦ ହେଇଯିବ। ସେ ଜିନିଷ ସେମାନେ ଜାଣିଲେ କେମିତି?
ଶୁଣନ୍ତୁ ଆଜ୍ଞା, ମୁଁ ତ ବିଧାନସଭା ଲବିରେ ନଥିଲି, ମୁଁ ତ ଜାଣିନି ଆଜ୍ଞା ସେ ବିଷୟରେ। ଯିଏ ଆପଣଙ୍କୁ କହିଛନ୍ତି ସିଏ ହୁଏତ ଉତ୍ତର ଦେଇ ପାରିବେ ଆଜ୍ଞା।
ନିଶ୍ଚିତ ରୂପରେ ଏଟା ଇଙ୍ଗିତ କରୁଛି।
ନାଇଁ, ମୁଁ ତ ଲବିରେ ନଥିଲି, ଯିଏ ଥିଲେ ଯଦି ସେମାନେ ହୁଏତ ଆସିଥାନ୍ତେ, ସେ ହୁଏତ ଉତ୍ତର ଦେଇ ପାରିଥାନ୍ତେ। କିନ୍ତୁ ଏବେ ମଧ୍ୟ ମୁଁ କହୁଛି, ସରକାର ସବୁବେଳେ ସବୁ ଜିନିଷର ଯାହା ଆପଣ ଇସ୍ୟୁ ଉଠେଇଛନ୍ତି, ସରକାର ଆଲୋଚନା କରେଇଛନ୍ତି, ବାଚସ୍ପତି ମହୋଦୟ ଆଲୋଚନା କରିଛନ୍ତି। ଇଭିନ୍ ସିଏ ସରକାରୀ ଦଳର ବିଧାୟକ ମାନଙ୍କୁ ମଧ୍ୟ କହିଛନ୍ତି।
ହେବନି, ଆକ୍ସନ ଓରିଏଣ୍ଟେଡ ଦରକାର, ଆକ୍ସନ ନେବାକୁ ପଡିବ, ଲୋକଙ୍କର ସମସ୍ୟା ସମାଧାନ କରିବାକୁ ପଡିବ। ଏବଂ ଯୋଉ କଥା ମୁଁ କହୁଥିଲି, ବିଧାନସଭା କୋଉ ଦିନ ଚାଲିବ, କୋଉ ଦିନ ବନ୍ଦ ହବ, ସେଟା ବିଧାୟକ ଜାଣିବା କଥା ନୁହେଁ, କେବଳ ବାଚସ୍ପତି ଉପରେ ରହିଲା। ବାଚସ୍ପତିଙ୍କର ଡିସିଜନକୁ ହାଉସ ଭିତରେ ଆଗରୁ ବିଧାୟକ ଜାଣୁଛନ୍ତି ଯେ ଏଇ ଦିନ ବିଧାନସଭା ବନ୍ଦ ହବ। ସାରା ମାର୍କେଟରେ ଚର୍ଚ୍ଚା ହଉଛି ଯେ ବିଧାନସଭା ଏଇ ଦିନ ବନ୍ଦ ହବ, ତାହେଲେ ହାଉସର ମର୍ଯ୍ୟାଦା କୋଉଠି ରହିଲା?
ମ୍ୟାଡାମ, ଯଦି ଏଭଳି ଅଭିଯୋଗ ସତ, ଇଏ ଚିନ୍ତାଜନକ କି ନୁହେଁ?
କହିବି ନିଶ୍ଚିତ ଭାବରେ କୋଉଠି କିଏ କୋଉଠି କହିଲା, କଣ ଶୁଣା କଥା ହେଲା, ଆପଣ ତ କେହି କୌଣସି ଯଦି ଏଇ ଜିନିଷ ଆଲୋଚନା ହେଇଥିଲା, ମୁଁ ତ କହିବି କୌଣସି ପ୍ରେସ୍ ବାଲା, କୌଣସି ଇଲେକ୍ଟ୍ରୋନିକ୍ସ କିମ୍ବା ପ୍ରିଣ୍ଟ ମିଡିଆ ତ ଲେଖିନଥିଲେ ବିଧାନସଭା କାଲି ବନ୍ଦ ହେଇଯାବ ବୋଲିକି। ଯଦି ଆପଣ ଶୁଣିଲେ, ଆପଣ ଆଗରୁ ବି କହିଦେଇ ପାରିଥାନ୍ତେ। ଯେବେ ବାଚସ୍ପତି ଡିକ୍ଲେୟାର କଲେ ସେବେ ପ୍ରେସକୁ ଆସିଲା, ସେବେ ଯଦି ଶୁଣା କଥାରେ ଆମେ, ଶୁଣନ୍ତୁ ଆଜ୍ଞା, ଏଇ କଥା ଯଦି ଶୁଣା ସ୍ପେକୁଲେସନ ଆଉ ଶୁଣା କଥାରେ ଆମେ କହିକିନା କରିପାରିବା କି? ସେଇଟା ନୁହେଁ।
କିନ୍ତୁ ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଧାନସଭା ଅଧିବେଶନ ଯେତେବେଳେ ବସୁଛି, ଲୋକଙ୍କ ସମସ୍ୟା ଆଲୋଚନା ହୋଇପାରୁଛି କି ନାହିଁ, ଲୋକଙ୍କ ଯେଉଁ ପ୍ରସଙ୍ଗ ରହୁଛି। ଯେତେବେଳେ ବିଧାନସଭା ବସିଥାଏ, ଆମେ ସେତେବେଳେ ବର୍ଷ ବର୍ଷ ଧରି ଦେଖି ଆସୁଛୁ କେମିତି ଲୋୟର ପିଏମଜିରେ ଲୋକ ଧାରଣା ଦେଉଥାନ୍ତି, କେମିତି ସଂଗଠନ ଗୁଡ଼ିକ ଆସୁଥାନ୍ତି ଦାବି ଜଣାଇବା ପାଇଁ, କେମିତି ଲୋକଙ୍କ ସମସ୍ୟା ନେଇ ଆଭିମୁଖ୍ୟ ସାମ୍ନାକୁ ଆସେ, ବିରୋଧୀ ଅଭିଯୋଗ ଆଣିପାରନ୍ତି, ଶାସକ ଦଳ ଜବାବ ରଖିପାରନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରାଜ୍ୟ ରାଜକୋଷ ଏଥିରେ ଖର୍ଚ୍ଚ ହେଉଛି, ଜନପ୍ରତିନିଧିମାନେ ବସୁଛନ୍ତି, ପବିତ୍ର ଗୃହରେ ଆଲୋଚନାର ବଡ଼ ସୁଯୋଗ ରହିଥାଏ। କିନ୍ତୁ ଆଲୋଚନାର ବାତାବରଣ ବର୍ତ୍ତମାନ ସମୟରେ ସେମିତି ରହିଛି କି ଯାହାରି ଆଧାରରେ ଗୋଟିଏ ସୁସ୍ଥ ବାତାବରଣରେ ବର୍ତ୍ତମାନ ପୁରା ଆଲୋଚନା ପ୍ରକ୍ରିୟା ଚାଲିପାରୁଛି? ଶ୍ରୀଯୁକ୍ତ ମହାଲିଙ୍ଗ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ଆଜ୍ଞା ଦେଖନ୍ତୁ, ବିଧାନସଭା ହେଉଛି ଗୋଟେ ସାମ୍ବିଧାନିକ ପବିତ୍ର ସାମ୍ବିଧାନିକ ଗୃହ। ଏଇଥିରେ ସବୁ ବିଧାୟକଙ୍କର ମତ, ସବୁ ନିର୍ବାଚନ ମଣ୍ଡଳୀର, ସାରା ରାଜ୍ୟର, ସାରା ଦେଶର ଇସ୍ୟୁ ଡିସ୍କସନ୍ ଏଠି ହେଇଥାଏ।
ସାର୍,
ଆପଣ ଗୋଟେ ବିଧାନସଭାର ଅବଧି, ଗୋଟେ ସମୟ ସୀମା ବାଚସ୍ପତିଙ୍କର ଯେଉଁ କାର୍ଯ୍ୟନିର୍ବାହୀ ଧାରା ଅଛି ସେଇଥିରେ କରିଥାନ୍ତି। ସେମାନେ ଗୋଟେ ଏପ୍ରିହେଣ୍ଡ କରିଥିବେ ଯେ ଆମେ ସପ୍ଲିମେଣ୍ଟାରୀ ବଜେଟ୍ ପାଇଁ ଏତେ ସମୟ ଦେବୁ, ଏପ୍ରୋପ୍ରିଏସନ୍ ବିଲ୍ ପାଇଁ ଏତେ ସମୟ ଦେବୁ ଏବଂ ବିଭିନ୍ନ ଇସ୍ୟୁ ପ୍ରସଙ୍ଗରେ ଆଲୋଚନା ହେବ ଏବଂ ଆଲୋଚନା ମାଧ୍ୟମରେ ଗୋଟେ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଏଇ ଗତ ବିଧାନସଭାରେ ସେୟା ଦେଖାଗଲା ନାହିଁ। ପ୍ରଥମରୁ ଏକା ସେମାନେ ଭାରତୀୟ ଜନତା ପାର୍ଟିକୁ ସ୍ପିକର ମହାଶୟ ତାକୁ ଅଣଦେଖା କରିକିରି ତାଙ୍କର ନିଜର ଯେଉଁ ଏଜେଣ୍ଡା କାର୍ଯ୍ୟସୂଚୀ ଥିଲା ସେ ତାକୁ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ପାରିତ କରିବା ପାଇଁ ଏବଂ ତାଙ୍କର ମୁଖ୍ୟରୁ ଏକା ଉଦ୍ଦେଶ୍ୟ ଥିଲା ଯେ ସପ୍ଲିମେଣ୍ଟାରୀ ବଜେଟ୍ ଏପ୍ରୋପ୍ରିଏସନ୍ ବିଲ୍ ହେଲା ପରେ ଆମେ ବିଧାନସଭାକୁ ବନ୍ଦ କରିଦେବୁ। କାହିଁକି ନା ସେମାନେ ଭୟଭୀତ ଥିଲେ
ଅଭିଯୋଗର ଫର୍ଦ୍ଦ ତ ବଢୁଛି, ସମୟ କମ ରହିଛି, ଆଲୋଚନାକୁ ସାରିବାକୁ ପଡ଼ିବ। ଶ୍ରୀଯୁକ୍ତ ମହାଲିଙ୍ଗ, କାର୍ଯ୍ୟକ୍ରମକୁ ଶେଷ କରିବାକୁ ପଡ଼ିବ।
ପିଏମ କିଷାନ ଇସ୍ୟୁ, ଲାଷ୍ଟ ଦିନ ଯୋଉ ଟେବୁଲ ହେଲା,
କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଗୃହ କାର୍ଯ୍ୟ କେମିତି ଚାଲିବ ସୁରୁଖୁରୁରେ, ଉଚିତ ସମୟରେ ଉଚିତ କାର୍ଯ୍ୟବିଧି ପରିଚାଳିତ ହେବ, ତାହା ଗୁରୁତ୍ୱପୂର୍ଣ୍ଣ। ସାର୍, ଟିକେ ଆପଣଙ୍କୁ ଅଟକେଇବି, ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଗୋଟିଏ ଧାଡ଼ିରେ ଏକଦମ କୁହନ୍ତୁ ସାର୍। ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କ ଶେଷ ପ୍ରତିକ୍ରିୟା ଦିଅନ୍ତୁ।
ଆଜ୍ଞା, ଏଟା ଆଜି ନୂଆ ନୁହେଁ। ଯୋଉଦିନ ଠାରୁ ବିଜୁ ଜନତା ଦଳର ସରକାର ଓଡ଼ିଶାରେ ଅଛି, ଏଟା ଗୋଟେ ଅଗଣତାନ୍ତ୍ରିକ ପଦ୍ଧତିରେ ସବୁବେଳେ ବିଧାନସଭାକୁ ନିଜର ଇଚ୍ଛା ଅନୁସାରେ, ନିଜର ମର୍ଜି ଅନୁସାରେ ଯେତେବେଳେ ଚାହିଁବେ ସେତେବେଳେ ବନ୍ଦ କରୁଛନ୍ତି।
ଶ୍ରୀଯୁକ୍ତ ମହାଲିଙ୍ଗ, ଆପଣଙ୍କର ଶେଷ ପ୍ରତିକ୍ରିୟା ଗୋଟେ ଧାଡ଼ିରେ।
ଆଜ୍ଞା।
ଶ୍ରୀଯୁକ୍ତ ମହାଲିଙ୍ଗ, ଆପଣଙ୍କର ଶେଷ ପ୍ରତିକ୍ରିୟା ଗୋଟିଏ ଧାଡ଼ିରେ।
ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ଗର୍ବିତ ହେଇଯାଇଛନ୍ତି। ସେମାନେ ଦୀର୍ଘ 20 ବର୍ଷ ଶାସନ କଲା ପରେ ସେ ଲୋକଙ୍କୁ କାହାର ବିଷୟବସ୍ତୁକୁ ବିଧାନସଭାରେ ଆଲୋଚନା କରିବାକୁ ଚାହୁଁନାହାନ୍ତି। ସେମାନେ
ବିରୋଧୀଙ୍କ ଅଭିଯୋଗ ଲମ୍ବା ରହୁଛି ମ୍ୟାଡାମ, ଆପଣଙ୍କର ଉତ୍ତର ରଖନ୍ତୁ।
ବିଧାନସଭାରେ ଆମର
ବିରୋଧୀଙ୍କ ଅଭିଯୋଗ ଉପରେ ଶାସକ ଦଳର ପ୍ରତିକ୍ରିୟା।
ଗୋଟିଏ କଥା କହିବି ଯେ ସରକାର ସବୁ ଇସ୍ୟୁରେ ସମ୍ବେଦନଶୀଳ। ସରକାର ଲୋକଙ୍କର ଟ୍ୟାକ୍ସ ପେୟରଙ୍କର ମନି ଅଯଥାରେ କାହିଁକି ଖର୍ଚ୍ଚ ହେବ? ଆପଣ ଇସ୍ୟୁ ଅଛି, ଆଲୋଚନା ନିଶ୍ଚିତ ଭାବରେ ହେଉଛି ଏବଂ ଆଲୋଚନାର ନିର୍ଯାସ ମଧ୍ୟ ବାହାରୁଛି। କେବଳ ଓଡ଼ିଶାରେ ନୁହେଁ, ବହୁ ଜାଗାରେ ମଧ୍ୟ ଦେଖିବେ 30 ଦିନ ମଧ୍ୟ ବିଧାନସଭା ଚାଲିପାରୁନାହିଁ।
କିନ୍ତୁ ପ୍ରସଙ୍ଗ ଅନେକ ଥାଏ, ବିରୋଧୀଙ୍କ ଅଭିଯୋଗ ରହୁଛି, ଶାସକ ଦଳର ସ୍ପଷ୍ଟୀକରଣ ରହୁଛି, କିନ୍ତୁ ଲୋକଙ୍କ ସମସ୍ୟା ଏବଂ ତାର ସମାଧାନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କେତେ ଶୃଙ୍ଖଳାର ସହିତ ଆଲୋଚିତ ହେଉଛି, କେତେ ସୁସ୍ଥ ବାତାବରଣରେ ଆଲୋଚନା ପରିସରକୁ ଆସୁଛି, କାହିଁକି ନା ଆଲୋଚନା ଗୋଟିଏ ସମାଧାନର ବାଟ ଫିଟାଇଥାଏ ଏବଂ ଆଲୋଚନା ଯେତିକି ଅଧିକ ହେବ ସମସ୍ୟାର ସମାଧାନର ବାଟ ସେତିକି ଫିଟିବ। ଆଶା କରିବା ଯେ ଆଗାମୀ ସମୟରେ ଯେତେବେଳେ ଆରୋପ ପ୍ରତ୍ୟାରୋପର ପର୍ବ ଆସୁଛି, ସେତେବେଳେ ଲୋକଙ୍କ ସମସ୍ୟା, ଲୋକଙ୍କ ଅଧିକାର, ଲୋକଙ୍କ ପ୍ରତି ରହୁଥିବା ବିଶ୍ୱସନୀୟତାକୁ ଆହୁରି ଗୁରୁତ୍ୱ ଦିଆଯାଉ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସୁଲତା ଦେଓ, ଶ୍ରୀଯୁକ୍ତ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ମହାଲିଙ୍ଗ ଆମ ସହିତ ଆଲୋଚନା କରିଥିବା ଯୋଗୁଁ।